Welcome friends, welcome to Behera sir YouTube channel. Friends, ଆମେ already the Missile Man of India ଚାପ୍ଟରଟିକୁ complete କରିଛୁ ଏବଂ ଆଜି ଆମେ ତାର ଯେଉଁ ନେକ୍ସଟ ଚାପ୍ଟର ଅଛି ତାକୁ ପଢ଼ିବା ଏବଂ ବୁଝିବା ସେଇ ଚାପ୍ଟରରେ କ'ଣ କହିଛି। ଆଉ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଲାଇକ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ତାକୁ ସେୟାର କର, ଯେଉଁଦ୍ୱାରା କି କ'ଣ ହେବ ନା ଆମର ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି କି ପ୍ରତ୍ୟେକଟି ଡାଉଟକୁ ତୁମର କ୍ଲିଅର୍ କରିବା, ତାହା ନିଶ୍ଚିନ୍ତ ଭାବରେ ଫଳପ୍ରଦ ହେବ, ପୂରଣ ହେବ। ତ ସାଙ୍ଗମାନେ, ଚାଲ ଆଜି ପଢ଼ିବା ଗୋଟେ ଚାପ୍ଟର କ୍ଲାସ୍ 9ର, ତାର ନାଁ ହେଉଛି ଏ ହିରୋ। ଆଚ୍ଛା ପିଲାମାନେ, ହିରୋ କିଏ କହିଲ? ହିରୋ ମାନେ କ'ଣ ଏଇ ଯେଉଁ ଫିଲ୍ମରେ ଦେଖାନ୍ତି ସେମାନେ କ'ଣ ପ୍ରକୃତ ହିରୋ? ନା, ସେମାନେ ପ୍ରକୃତ ହିରୋ ନୁହନ୍ତି। ହିରୋ ସେ ଯିଏ ଯାହା ପାଖରେ ସାହସ ଅଛି। ହିରୋ ସେ ଯିଏ ଲୋକଙ୍କୁ ସାହାଯ୍ୟ କରେ। ହିରୋ ସେ ଯିଏ ଅନ୍ୟକୁ କଷ୍ଟ ଦିଏ ନାହିଁ। ଏଇ ମାନେ ହିଁ ହେଉଛନ୍ତି ପ୍ରକୃତ ହିରୋ। ଏଇ ଗୁଣ ଥିବା ଲୋକମାନେ ହିଁ ହେଉଛନ୍ତି ପ୍ରକୃତ ହିରୋ। ଆଉ ଯେଉଁ ଆମେ ଫିଲ୍ମରେ ଦେଖୁଛୁ କିମ୍ବା ଏମିତିକା କୌଣସି ଯାତ୍ରା, ଡ୍ରାମା, ଏସବୁର ସେମାନେ ପ୍ରକୃତ ହିରୋ ନୁହନ୍ତି। ସେମାନେ ହିରୋ କେବଳ ସେଇ ଷ୍ଟେଜରେ ହିରୋ। କିନ୍ତୁ ପିଲାମାନେ, ଆଜି ଚାଲ ଦେଖିବା ଏଇ ଚାପ୍ଟରରେ କ'ଣ ହିରୋ ବିଷୟ ଲେଖା ହେଇଛି ଏବଂ ତାକୁ ଆମେ ପଢ଼ିବା, ବୁଝିବା ଏବଂ ଯାହା ବି ଡାଉଟ୍ ରହିବ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, ମୁଁ ତାକୁ କ୍ଲିଅର୍ କରିବି। ଏବଂ ନିହାତି ଭାବରେ କ୍ଲାସ୍ଟି କିଭଳି ଲାଗିଲା, କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। କାହିଁକିନା ପିଲାମାନେ, ତୁମର ଗୋଟେ ଲାଇକ୍, ଗୋଟେ କମେଣ୍ଟ ମୋତେ ବହୁତ ହି ମୋଟିଭେଟ୍ କରିଥାଏ ନେକ୍ସଟ କ୍ଲାସ୍ ନେଇ ଆଣିବା ପାଇଁ। ତ ଚାଲ ଷ୍ଟାର୍ଟ କରିବା। ଫର୍ ସ୍ୱାମୀ, ଏଠି କ'ଣ ଦେଇଛି ରେ? For Swami, events took an unexpected turn. ସ୍ୱାମୀ ବୋଲି ଗୋଟେ ପିଲାଟା ଥିଲା, ତାହାରି ପାଖରୁ ଏଠି ଷ୍ଟାର୍ଟ ହେଉଛି ବିଷୟ। ସ୍ୱାମୀ, ତାକୁ ସବୁ ଜିନିଷ ଗୁଡ଼ିକ ଅସମ୍ଭବ ଭଳିଆ ହିଁ ଲାଗୁଥିଲା, ଅନଏକ୍ସପେକ୍ଟେଡ଼ ଲାଗୁଥିଲା। Father looked over the newspaper he was reading under the hall lamp and said, "Swami, listen to this. Swami, listen to this. This news has been received about the bravery of a village lad." ତାପରେ କହୁଛି, ସ୍ୱାମୀ, ଏଇ ନ୍ୟୁଜ୍ ପେପରରେ ମୁଁ ଯେଉଁଟା ପଢ଼ୁଛି ସେଇଟାକୁ ଟିକେ ତୁ ଶୁଣୁ। କ'ଣ ଶୁଣୁ କହୁଛି ନା, ସେଇ ନ୍ୟୁଜ୍ ପେପରରେ ଜଣେ ମାନେ ଗୋଟେ ସାହସିକତା ବିଷୟରେ ଲେଖା ହେଇଛି। Bravery of a village lad, ଗୋଟେ ଭିଲେଜ୍ ଲେଡ୍ର ବ୍ରାଭେରୀ ସମ୍ବନ୍ଧରେ ଲେଖିଛି। Who while returning, village lad, lad ମାନେ କ'ଣ? ଭିଲେଜ୍ ଲେଡ୍ ହେଉଛି ଗୋଟେ ଗାଉଁଲି ପିଲା। LAD, lad, lad ମାନେ ଏଠି ବାଳକକୁ କୁହାଯାଇଛି, ଗାଉଁଲି ପିଲା ବିଷୟରେ କୁହାଯାଇଛି। While returning home by the jungle path, came face to face with a tiger. ସେଇ ପେପରରେ ଲେଖା ହେଇଛି ଯେ ଗୋଟେ ଗାଉଁଲି ପିଲା ଜଙ୍ଗଲ ରାସ୍ତା ଦେଇକି ଆସୁଥିବା ସମୟରେ ସେ ଗୋଟେ ବାଘର ସାମ୍ନା କଲା। The paragraph describe the fight the boy had with the tiger and his fight up a tree, where he stayed for half a day till some people came that way and killed the tiger. ଏବଂ ସେଇ ଯେଉଁ ପାରାଗ୍ରାଫରେ କ'ଣ ଲେଖା ହେଇଥିଲା ନା, ସେଇ ପିଲା ଆଉ ବାଘର ଯେଉଁ ଫାଇଟ୍ ହେଲା ତା ବିଷୟରେ ଲେଖା ହେଇଥିଲା। ଏବଂ ସେଇ ଫାଇଟ୍ କେତେ ପର୍ଯ୍ୟନ୍ତ ଚାଲିଲା? ଯେତେ ପର୍ଯ୍ୟନ୍ତ ଗୋଟେ ଗଛ ଆସିନଥିଲା। ସେ ଗଛ ପାଖକୁ ସେମାନେ ପହଞ୍ଚିଲା ପରେ ଫାଇଟ୍ କରି କରି ସେ ପିଲାଟି କ'ଣ କଲା ନା, ସେଇ ଗଛ ଉପରକୁ ଉଠିଗଲା ଏବଂ ଉଠିକି ପ୍ରାୟ ଅଧା ଦିନ ରହିଲା ସେଇ ଗଛ ଉପରେ, ଯେ ପର୍ଯ୍ୟନ୍ତ ଲୋକମାନେ ଆସି ସେ ବାଘକୁ ନ ମାରିଥିଲେ। After reading it through, Father looked at Swami fixedly and asked, "What do you say to that?" ତାପରେ କହୁଛନ୍ତି, ଏଇଟା ପଢ଼ି ସାରିକି ସ୍ୱାମୀର ବାପା ସ୍ୱାମୀ କହୁଛନ୍ତି, ଏହା ବିଷୟରେ ତୁମର ମତାମତ କ'ଣ? ତୁମେ କ'ଣ ଭାବୁଛ? Swami said, "I think he must have been a very strong and grown up person, not at all a boy. How could a boy fight a tiger?" ତାପରେ ସ୍ୱାମୀ କହୁଛି, ନା, ମୁଁ ଭାବୁଛି ଯେଉଁ ଲୋକଟା ଫାଇଟ୍ କଲା, ନିହାତି ଭାବରେ ସେ ବହୁତ ହି ଷ୍ଟ୍ରଙ୍ଗ ଲୋକ ହେଇଥିବ ଏବଂ ଗୋଟେ ବୟସ୍କ ଲୋକ ହେଇଥିବ। ଗୋଟେ ପିଲା ତ କେବେ ବି ହେଇନଥିବ। ଗୋଟେ ପିଲା ବାଘ ସହିତ କେମିତି ଫାଇଟ୍ କରିପାରିବ, ସେ କହୁଛି। "You think you are wiser than the newspaper?" Father sneered. ତାପରେ ତା ବାପା କହୁଛନ୍ତି, ତୁ କ'ଣ ଭାବୁଛୁ, ନ୍ୟୁଜ୍ ପେପର ଠାରୁ ବି ତୁ ବଡ଼? ଗାଳି କରିକି କହିଲେ। "A man may have the strength of elephant and yet be a coward." ସେ କହୁଛନ୍ତି ତା ବାପା ଯେ ଗୋଟେ ଲୋକ ପାଖରେ ଗୋଟେ ହାତୀ ଯେତିକି ବଳ ଥାଇପାରେ, କିନ୍ତୁ ତଥାପି ସେ ଭୀରୁ ବି ହେଇଥାଇପାରେ। ଆମେ କହିବା ନାହିଁ ଯେ ଜଣଙ୍କ ପାଖରେ ବଳ ଅଛି ମାନେ ସେ ବହୁତ ହି ସାହସୀ ଲୋକ ଥିବ। ବହୁତ ବଳ ଥାଇପାରେ, ହାତୀର ସମାନ ବଳ ଥାଇପାରେ, କିନ୍ତୁ ତାପରେ ବି ସେ ଭୀରୁ ବି ହେଇଥାଇପାରେ। Whereas another may have the strength of a consumptive but have courage to can do anything. ତାପରେ କହୁଛନ୍ତି, ଆଉ ଗୋଟେ ଲୋକ ପାଖରେ ଗୋଟେ କୀଟ ପତଙ୍ଗ ପାଖରେ ଯେତିକି ଶକ୍ତି ଥାଏ, ହୁଏତ ତା ପାଖରେ ବହୁତ ହି କମ୍ ଶକ୍ତି ଥିବ, କିନ୍ତୁ ଯଦି ତା ପାଖରେ ସାହସ ଥିବ ନା, ସେ ସବୁ କିଛି କରିପାରିବ। ତା ବାପା କହୁଛନ୍ତି, "Courage is everything. Strength and age are not important." ତା ବାପା କହୁଛନ୍ତି, ସାହସ ହିଁ ହେଉଛି ସବୁ କିଛି, ବଳ ଆଉ ବୟସ ଇମ୍ପୋର୍ଟାଣ୍ଟ ନୁହଁ। ଯଦି ସାହସ ଅଛି, ତାହେଲେ ଆମେ ସବୁ କିଛି କରିପାରିବା ଏବଂ ଯଦି ସାହସ ନାହିଁ, ବଳ ଯେତେ ଥାଉ ନା କାହିଁକି, ଆମେ ତ ନିଜକୁ ସେଇ କାମ କରିବା ପାଇଁ ଯିବାରେ ପ୍ରସ୍ତୁତ ହିଁ କରିପାରିବା ନାହିଁ ଯଦି ସାହସ ନାହିଁ। ବଳ ଥିଲେ କ'ଣ ହେବ? ତ ନେକ୍ସଟ କ'ଣ ଅଛି ପିଲାମାନେ, ଚାଲ ପଢ଼ିବା। Swami disputed the theory. "How can it be, Father? Suppose I have a lot of courage, what could I do if tiger attacked me?" ତାପରେ ସେ ତା ବାପା କହୁଛି, ଆଚ୍ଛା, ସେ ଯେଉଁ ଥିଓରି ତା ବାପା କହିଲେ ଯେ କରେଜ୍ ହିଁ ସବୁ କିଛି ଅଟେ, ସାହସ ହିଁ ସବୁ କିଛି ଅଟେ, ଷ୍ଟ୍ରେଙ୍ଗଥ ଆଉ ଏଜ୍ ଇମ୍ପୋର୍ଟାଣ୍ଟ ନୁହଁ, ସେ ସେଇ ଥିଓରିଟାକୁ ମାନିଲା ନାହିଁ ଏବଂ ସେ କହୁଛି କି ଯେ ମୁଁ ଧରନ୍ତୁ ମୋ ପାଖରେ ବହୁତ ହି ସାହସ ଅଛି, କିନ୍ତୁ ଯଦି ଗୋଟେ ଟାଇଗର ଆଟାକ୍ କଲା, ମୁଁ କ'ଣ କରିବି? ନିଜକୁ ସୁରକ୍ଷା କିଭଳି ଦେବି? ସେ ତା ବାପାକୁ କ୍ୱେଶ୍ଚନ୍ କରୁଛି। ଦେଇ ତା ବାପା କ'ଣ କହୁଛନ୍ତି, ଚାଲ ଦେଖିବା। "Leave alone strength. Can you prove you have courage? Let me see if you can sleep alone tonight in my office room. A frightful proposition." ତାପରେ କହିଲା, ଆଚ୍ଛା ଠିକ୍ ଅଛି, କରେଜକୁ ଛାଡ଼ିଦେ। ଆଚ୍ଛା ଠିକ୍ ଅଛି, ସରି, କରେଜ ନୁହଁ, ସାହସ କଥାକୁ ଛାଡ଼ିଦେ, ଷ୍ଟ୍ରେଙ୍ଗଥକୁ ଛାଡ଼ିଦେ। ତୁ ପ୍ରୁଭ୍ କରିପାରିବୁ କି ତୋ ପାଖରେ ସାହସ ଅଛି ବୋଲି? ଆଚ୍ଛା, ତୁ ମୋ ଅଫିସ୍ ରୁମ୍ରେ ଆଜି ଏକୁଟିଆ ଶୋଇକି ଦେଖା ବୋଲି ସ୍ୱାମୀର ବାପା ସ୍ୱାମୀକୁ କହୁଛନ୍ତି। "A frightful proposition," Swami thought. ଏବଂ ସ୍ୱାମୀ ଭାବିଲା, ନିହାତି ଭାବରେ ଏଇଟା ଗୋଟେ ବହୁତ ହି ଭୟଙ୍କର, ଫ୍ରାଇଟଫୁଲ୍ ମାନେ ଗୋଟେ ଭୟଙ୍କର ପ୍ରପୋଜିସନ୍। ମାନେ ସେ ଭାବୁଛି ଯେ ନିହାତି ଭାବରେ ସେ କୌଣସି ନା କୌଣସି ଜାଗାରେ ଏଭଳି କହିକି ଭୁଲ କରିଦେଇଛି ଯେ ତାର ବାପା ତାକୁ ଏଠି ଏକୁଟିଆ ଶୋଇବାକୁ କହୁଛନ୍ତି, କାହିଁକିନା ସେ କେବେ ଏକୁଟିଆ ଶୋଏ ନାହିଁ। ନିହାତି ଭାବିଲା ଏଇଟା ଗୋଟେ ଚ୍ୟାଲେଞ୍ଜଫୁଲ୍ ପ୍ରପୋଜିସନ୍ ସେ ଭାବୁଛି। He had always slept beside his granny in the passage, and any change in this arrangement kept him trembling and awake all night. ତାପରେ ସେ ସ୍ୱାମୀ ଯେଉଁ ଥିଲା, ସେ ତ ଏଇ କଥା ଯେତେବେଳେ କହିଲେ ଯେ ତୁ ଏକୁଟିଆ ମୋ ଅଫିସ୍ ରୁମ୍ରେ ଶୋ, ସ୍ୱାମୀ ଭାବିଲା ନିହାତି ଭାବରେ ଏଇଟା ବହୁତ ହି କଷ୍ଟକର ଅଟେ, ଗୋଟେ ଫ୍ରାଇଟଫୁଲ୍ ପ୍ରପୋଜିସନ୍ ଅଟେ, ଗୋଟେ ଏତେ ସହଜ କାମ ନୁହେଁ, ଫ୍ରାଇଟଫୁଲ୍ ପ୍ରପୋଜିସନ୍ ଅଟେ। କାହିଁକିନା ସେ ସବୁଦିନ ତାର ଗ୍ରାନି ସହିତ ଶୋଉଥିଲା, ତାର ଯେଉଁ ଆଈ ଥିଲା ତା ଆଈ ସହିତ ଶୋଉଥିଲା। ଏବଂ ସେ ଯଦି ଆଈ ସହିତ ନ ଶୁଏ, କ'ଣ ହୁଏ ନା ସେ ରାତିରେ ଶୋଇପାରେ ନାହିଁ। ତାକୁ ଡର ଲାଗେ, ଭୟ ଲାଗେ ଏବଂ ରାତି ସାରା ଜଗି ବସିଥାଏ, awake all night. He hoped at first that his father was only joking. ସେ ପ୍ରଥମ ଭାବିଲା କ'ଣ ନା ତା ବାପା ଏମିତି ହିଁ କହୁଛନ୍ତି ଆଉ। He mumbled weakly, "Yes." ତାପରେ ଟିକେ ସେ ମାମ୍ବୁଲ୍ଡ ମାନେ ଟିକେ ଖନେଇକି ଧୀର ସ୍ୱରରେ କହିଲା, ଯେତେବେଳେ ତା ବାପା କହୁଛନ୍ତି ଶୋଇବୁ, ହଁ କହୁଛି। And tried to change the subject. ତାପରେ କହିସାରିକି ସେ ଯେଉଁ ସବଜେକ୍ଟ ଯେ ସେ ଅଫିସ୍ ରୁମ୍ରେ ଶୋଇବକୁ ନେଇକି ଚର୍ଚ୍ଚା ହେଉଥିଲା ବାପ ଆଉ ପୁଅ ଭିତରେ, ସେଇଟାକୁ ସେ ଚେଞ୍ଜ କରିବାକୁ ଚାହୁଁଛି। He said very loudly and with a great deal of enthusiasm. ତାପରେ ସେ ଜୋର ସେ କହୁଛି ଏବଂ ଉତ୍ସୁକତାର ସହିତ କହୁଛି। କ'ଣ କହୁଛି ନା, "We are going to admit even elders in our cricket club hereafter." ତାପରେ ସେ କହୁଛି, ମାନେ ସବଜେକ୍ଟକୁ ଚେଞ୍ଜ କରିବା ପାଇଁ ସେ କହୁଛି ଯେ ଏହାପରେ ଆମର ଯେଉଁ କ୍ରିକେଟ କ୍ଲବ୍ ଅଛି, ସେଥିରେ ଆମେ ଛୋଟ ପିଲାମାନଙ୍କୁ ବି ଖେଳେଇବୁ। We are buying brand new bats and balls, our captain asked me to tell you. ତାପରେ କହୁଛି ଯେ ଆମେ ଛୋଟ ପିଲାମାନଙ୍କୁ ବି ଖେଳେଇବୁ ଏବଂ ଆମେ ନୂଆ ନୂଆ ବ୍ରାଣ୍ଡର ସବୁ ବଲ୍ ବ୍ୟାଟ୍ କିଣୁଛୁ ଏବଂ ଏକଥା ମୋତେ କହିବା ପାଇଁ ଆମର କ୍ୟାପ୍ଟେନ୍ ତମକୁ କହିଛି। ଏଇଟା କହୁଛି କାହିଁକି ସେ ନା କାହିଁକି ଯେ ସେଇ ସବଜେକ୍ଟଟାକୁ ଚେଞ୍ଜ କରିବାକୁ ଚାହୁଁଥିଲା ସ୍ୱାମୀ, ଯେ ତା ବାପା କହିଲେ ତୁ ରାତିରେ ଶୋଇବୁ ଅଫିସ୍ ରୁମ୍ରେ, ସେଇଟାକୁ ସେ ଚେଞ୍ଜ କରିବାକୁ ଚାହୁଁଥିଲା ଏବଂ ସେ ଚାହୁଁଥିଲା କି ତା ବାପା ସେଇ କଥାକୁ ଭୁଲି ଯାଆନ୍ତୁ ଏବଂ ଆଉ ଗୋଟେ ସବଜେକ୍ଟ ଉପରକୁ ସେ ଚାଲିଯାଆନ୍ତୁ, ଡିସ୍କସନ୍ ପାଇଁ କଥାବାର୍ତ୍ତା କରିବେ, ହେଲେ ସେ ବଞ୍ଚିଯିବ ଆଉ ଏକୁଟିଆ ଶୋଇବାକୁ ତାକୁ ପଡ଼ିବନି ଏଇଥିପାଇଁ। We will see about it later. କିନ୍ତୁ ତା ବାପା କହୁଛନ୍ତି କ'ଣ ନା ସେ ବଲ୍ ବ୍ୟାଟ୍ କଥା ଆମେ ପରେ ଦେଖିବା। Father cut it. ସେଟାକୁ ସେ ଶୁଣିଲେ ନାହିଁ। You must sleep alone hereafter. ଆଜି ତୁମକୁ ଏଠାରେ ଶୋଇବାକୁ ପଡ଼ିବ। Swami realized that the matter had gone beyond his control. ସେ ସ୍ୱାମୀ ଜାଣିସାରିଲା ଯେ ମ୍ୟାଟର ଆଉ ତା କଣ୍ଟ୍ରୋଲରେ ନାହିଁ, ଯାହା କଲେ ବି ଆଜି ବାପା ମାନିବେ ନାହିଁ। From a challenge it had now become a plain command. ବର୍ତ୍ତମାନ ସେ ଯେଉଁ ଶୋଇବାଟା କଥାଟା ବର୍ତ୍ତମାନ ଆଉ ସେ କଥା ହେଇକି ନାହିଁ, ବର୍ତ୍ତମାନ ବାପାଙ୍କ ତରଫରୁ ଗୋଟେ କମାଣ୍ଡ ହେଇଗଲା, ଫ୍ରମ୍ ଆଦେଶ ହେଇଗଲା। From the first of the next month I will sleep alone, father. ତାପରେ ଦେଖୁ। ତାପରେ ସେ କ'ଣ କହୁଛି ନା ଯେ ବାପା, ମୁଁ ନେକ୍ସଟ ମନ୍ଥରୁ ଶୋଇବି। No, you must do it now. କିନ୍ତୁ ତା ବାପା ମାନୁନାହାନ୍ତି ଏବଂ କହୁଛନ୍ତି ତୋତେ ଆଜିରୁ ହିଁ ଶୋଇବା ପାଇଁ ପଡ଼ିବ। It is disgraceful sleeping beside granny or mother like a baby. ସେ କହୁଛନ୍ତି ଏହା ନିହାତି ଭାବରେ ଭଲ ଲାଗୁନାହିଁ କି ଡିସଗ୍ରେସଫୁଲ୍, ଠିକ୍ ନୁହଁ। ଏଇଟା କହୁଛନ୍ତି ଯେ ଗୋଟେ ଛୋଟିଆ ପିଲା ଭଳିଆ ତୁମେ ଆଈଙ୍କ ପାଖରେ, ମାଆଙ୍କ ପାଖରେ ଶୋଇବ, ଏଇଟା ଡିସଗ୍ରେସଫୁଲ୍ ଅଟେ କହୁଛନ୍ତି। You are in the second form and I don't at all like the way you are being brought up, he said. ଏବଂ ତୁମେ ଯେଉଁଭଳି ଭାବରେ ବଢ଼ୁଛ, ମୁଁ ଚାହୁଁନାହିଁ ତୁମେ ଏଇଭଳି ଭାବରେ ବଢ଼ ଏବଂ ସବୁଦିନ ପାଇଁ ଭୀରୁ ହେଇ ରହିଯାଅ। ସାହସକୁ ତୁମ ଭିତରେ ଯେଉଁ ଅଛି ତାକୁ ଉଜାଗର କର ଏବଂ ତୁମକୁ ଆଜି ଶୋଇବା ପାଇଁ ହିଁ ପଡ଼ିବ, ଏଇ କଥା କହୁଛନ୍ତି। ତ ଏଇଠି ପାରାଗ୍ରାଫ ପାର୍ଟ 1 ତାର ଶେଷ ହେଉଛି। ନେକ୍ସଟ ପାର୍ଟ, ପାର୍ଟ 2 ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେୟାର ବି କର। ଆଉ ଯାହା ଡାଉଟ୍ ଥିବ ତାକୁ କମେଣ୍ଟ ସେକ୍ସନରେ ନିଏ ଦିଅ, ଲେଖ। ତା ସହ ଆଉ କ'ଣ ନା ତୁମକୁ କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରି କହିବ। ଧନ୍ୟବାଦ, thank you.